ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଥିଲା ଆମର ମାଘ ମାସର ଲାଷ୍ଟ ଗୁରୁବାର। ଆମେମାନେ ମାର୍ଗଶିର ମାସରେ ପୂଜା କରୁ ଠାକୁରଙ୍କୁ, କିନ୍ତୁ ଆମର ମାଣ ହିଁ ବସେ ମାଘ ମାସର ଲାଷ୍ଟ ଗୁରୁବାର ଦିନ। ତେଣୁକରି ଘରେ ଆଜି ଆମର ମାଣ ବସିଥିଲା। ମୋ ଯାଆମାନେ ଏବଂ ଆମ ବୋଉ ମିଶିକି ସବୁ ଘରେ ମାଣ ବସେଇଥିଲେ। ମୁଁ ବି ଯାଇଥାନ୍ତି, କିନ୍ତୁ ମୋର ଦେହ ଯେହେତୁ ଭଲ ନଥିଲା, ମୁଁ ଟିକେ ଯାଇପାରିଲିନି। ସେଥିପାଇଁ ମୋ ମନ ଭାରି ଦୁଃଖ ଥିଲା, ଯାହା ଏତେ ବଡ଼ ମାଣବସାଟା ହେଲା, ମୁଁ ଘରକୁ ଯାଇପାରିଲିନି। ତ ଯେହେତୁ ଆଜି ଗୁରୁବାର, ଭାବିଲି କ'ଣ କରିବି କ'ଣ କରିବି, ଦେହ ଭଲ ଲାଗୁନଥିଲା, ତଥାପି ଭାବିଲି ଯାହା ହଉ ଟିକେ ଯାଉଛି ସୁଜି କାକରା ପ୍ଲେନ୍ରେ ବନେଇ ନେବି, ଆଉ ତ କିଛି ବନେଇ ପାରିବିନି। ସେଥିପାଇଁ ଆପଣମାନେ ତ ଦେଖିପାରୁଥିବେ, ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ସୁଜି କାକରାର ପ୍ରୋସେସିଂଟି ଷ୍ଟାର୍ଟ କରିଦେଇଛି ଆଉ ବନେଇଛି ମଧ୍ୟ। ସୁଜି କାକରାଟା ବନିଯାଇଥିଲା। ମୁଁ ଏଠି 8-10ଟି ସୁଜି କାକରା ବନେଇଦେଲି ଠାକୁରଙ୍କ ପାଇଁ, ଆଉ ଘରେ ପାଣି ଛଡ଼େଇ ଦେଇଥିଲି ଠାକୁରଙ୍କ ନାଁରେ। ଦେଖନ୍ତୁ, କାକରାଟି ଏଠି ମୁଁ ବନେଇ ଦେଇଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା।